ରୂପ ନିମିଷକ ମଧ୍ୟରେ ଛଡ଼ାଇ ନେଇଛି ମୁଣ୍ଡ ଗୁଞ୍ଜିବାକୁ ଥିବା ଆଶ୍ରୟ। ଗତ ଶୁକ୍ରବାର ରାତିରେ ପାରାଦୀପ ମ୍ୟୁନିସିପାଲିଟି 9 ନମ୍ବର ୱାର୍ଡ ଅନ୍ତର୍ଗତ ବୃନ୍ଦାବନ କଲୋନୀରେ ଘଟିଛି ଏକ ଭୟାବହ ଅଗ୍ନିକାଣ୍ଡ। ଦୁଇଟି ପରିବାରକୁ ରାଜରାସ୍ତାକୁ ଠେଲି ଦେଇଛି। ଏହି ବିପତ୍ତି ସମୟରେ ଅଗ୍ନି ବିପନ୍ନଙ୍କ ପାଖରେ ସହାୟତାର ହାତ ବଢ଼ାଇବା ସହ ମାନବିକତାର ପରିଚୟ ଦେଇଛନ୍ତି ସ୍ଥାନୀୟ ସମାଜସେବକ ସମ୍ପର୍କ ଗ୍ରୁପ। ଖବର ଅନୁଯାୟୀ, ଶୁକ୍ରବାର ରାତିରେ ପରିବାରର ସଦସ୍ୟମାନେ ବାହାରେ ଥିଲେ। ହଠାତ୍ ଅଶୋକ ସ୍ୱାଇଁ ଏବଂ ବାବୁଲ ସ୍ୱାଇଁଙ୍କ ଘରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରଭାବରେ ଏତେ ଭୟଙ୍କର ଥିଲା ଯେ ଲୋକେ ନିଜ ପିନ୍ଧା କପଡ଼ା ଖଣ୍ଡିଏ ମଧ୍ୟ ଉଦ୍ଧାର କରିବାକୁ ସୁଯୋଗ ପାଇନଥିଲେ। ଘଟଣାସ୍ଥଳରେ ପାରାଦୀପ ବନ୍ଦର ଏବଂ କୁଜଙ୍ଗ ଅଗ୍ନିଶମ ବିଭାଗର ତିନୋଟି ଦମକଳ ଗାଡ଼ି ପହଞ୍ଚି ଦୀର୍ଘ ସମୟର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ଚାରି ବଖରା ଘର ସହିତ ସମସ୍ତ ଆସବାବପତ୍ର ଏବଂ ବାହାରେ ଥିବା ଏକ ବାଇକ୍ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସର୍ବସ୍ୱ ହରାଇ ରାଜରାସ୍ତାରେ ଦିନ କାଟୁଥିବା ଏହି ଦୁଇ ପରିବାରର ଦୁଃଖ ବୁଝିବାକୁ ପହଞ୍ଚିଥିଲେ ସମ୍ପର୍କ ଗ୍ରୁପର ସଦସ୍ୟମାନେ। ସଂଗଠନର ପରାମର୍ଶଦାତା ତଥା ବରିଷ୍ଠ ଆଇନଜୀବୀ ଦେବବ୍ରତ ସାହୁଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ବିପନ୍ନ ପରିବାରକୁ ଭେଟି ସାନ୍ତ୍ୱନା ଦେବା ସହ ଖାଦ୍ୟ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଦାନ କରିଛନ୍ତି।
ଆକ୍ଚୁଆଲି ଆଜି ଆମେ ସମ୍ପର୍କ ସ୍ୱେଚ୍ଛାସେବୀ ସଂଗଠନ 13 ତାରିଖରେ ଘଟିଯାଇଥିବା ଆମର ବୃନ୍ଦାବନ କଲୋନୀରେ ଯେଉଁ ଘର ପୋଡ଼ି ବିଷୟରେ ଆମେ ବିଭିନ୍ନ ସୋସିଆଲ ମିଡ଼ିଆରେ ଜାଣିପାରିଲୁ ଏବଂ ଆମ ସଂଗଠନ ଯଥାସମ୍ଭବ ତାଙ୍କୁ ସହଯୋଗ କରିବା ପାଇଁ ଆମେ ଆସିଛୁ। ଏହା ପାରାଦୀପରେ ଏକ ବଡ଼ ଦୁଃଖଦ ବିଷୟ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏପରି ବିପଦ କାହା ପରିବାରରେ ନ ଆସୁ। ସହଯୋଗ ଆମେ ନିମିତ୍ତ ମାତ୍ର। ଆମେ ଯେତିକି ପାରିଲୁ ଆମେ ସହଯୋଗ କଲୁ। ମୁଁ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନକୁ ଅନୁରୋଧ କରିବି ଯେ ସମସ୍ତେ ଆସି ଏଇ ବିପଦ ବେଳେ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ।
କଥାରେ ଅଛି, ଘୋଡ଼ା ଚଢ଼ା ଠାରୁ ସମ୍ପଦ ନାହିଁ, ଘର ପୋଡ଼ି ଠାରୁ ବିପତ୍ତି ନାହିଁ। ଏଇ ଯେଉଁ ଦୁଃଖଦ ଘଟଣା 13 ତାରିଖରେ, ଗତ 13 ତାରିଖରେ ଘଟିଲା ବୃନ୍ଦାବନ କଲୋନୀରେ, ଆମର ଯେଉଁ ଅତି ପ୍ରିୟ ଆପଣାର ଭାଇ ଦୁଇ ଜଣ, ତାଙ୍କର ପରିବାର ଯେଉଁ ଦୁଃଖରେ ପଡ଼ିଲେ, ଆମେ ଆସିକି ଦେଖିଲୁ ଯେ ଘରେ କୁଟା ଖିଅଟିଏ ମଧ୍ୟ ନାହିଁ, ସମସ୍ତ ପୋଡ଼ି ନଷ୍ଟ ହୋଇଯାଇଛି। ଗାଡ଼ି ଘୋଡ଼ା, ବାକ୍ସ, ଆଲମିରା ଯାହା ଥିଲା ସର୍ବସ୍ୱ ସେ ହରାଇ ଦେଇଛନ୍ତି। ତେଣୁ ଏଇଭଳି ସମୟରେ ଆମର ସମ୍ପର୍କ ଗ୍ରୁପ୍ ତରଫରୁ ଆମେ ତାଙ୍କୁ, ଭାଇ ଭଉଣୀମାନଙ୍କୁ ଏ ବିପଦ ସମୟରେ ସାହସ ଦେବା ପାଇଁ, ସାନ୍ତ୍ୱନା ଦେବା ପାଇଁ, ଯତ୍କିଞ୍ଚିତ ସାହାଯ୍ୟ କରିବା ପାଇଁ ଆମେ ଅଗ୍ରସର ହେଇ ଆସିଲୁ। ସେ ଭାଇ ଭଉଣୀଙ୍କୁ ଆମେ ଦେଖିଲୁ, ତାଙ୍କୁ ସାନ୍ତ୍ୱନା ଦେବା ସହିତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆଜି ପବିତ୍ର ଶିବରାତ୍ରି, ଶିବରାତ୍ରି ବ୍ରତ କରନ୍ତି ଲୋକ, କିନ୍ତୁ ଇଏ ହେଉଛି ମାନବ ମାଧବ ସେବା। ମାନବ ସେବା ହିଁ ସବୁଠାରୁ ବଡ଼ ସେବା। ତେଣୁ ବ୍ରତ କରିବା କରନ୍ତୁ, ଆମେ କାହାରି ଧର୍ମ ଉପରେ ଆଘାତ ଦେଉନୁ। ସମସ୍ତଙ୍କୁ କହୁଛୁ ଯେ ଶିବରାତ୍ରି ବ୍ରତ କରନ୍ତୁ, କିନ୍ତୁ ବ୍ରତ କରିବା ସଙ୍ଗେ ସଙ୍ଗେ ପାରାଦୀପବାସୀ ମାନବ ମାଧବ ସେବାଙ୍କୁ ମଧ୍ୟ ବ୍ରତ ରୂପରେ ଗ୍ରହଣ କରନ୍ତୁ। ଏହିପରି ବିପଦ ସମୟରେ ସମସ୍ତେ ଆଗଭର ହୁଅନ୍ତୁ। ପାରାଦୀପବାସୀ ଆମେ ଗୋଟିଏ ସୂତାରେ ବନ୍ଧା ହେଇଛ। କେହି ଭାଇ ଭଉଣୀ ଜଣେ ଆମର ଦୁଃଖରେ ପଡ଼ିଲେ, ପରିବାର ଦୁଃଖରେ ପଡ଼ିଲେ, ସମସ୍ତଙ୍କୁ ଆମେ ନିବେଦନ କରିବୁ, ସମସ୍ତେ ଦଳ ବର୍ଣ୍ଣ ନିର୍ବିଶେଷରେ ଆଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସନ୍ତୁ।
ଅଗ୍ନି ବିପନ୍ନଙ୍କ ଦୁର୍ଦ୍ଦଶା ଦେଖି ଆଡଭୋକେଟ୍ ଦେବବ୍ରତ ସାହୁ ଓ ଉଜ୍ଜଳ ଗଲଦାର ସରକାରୀ ଅବା ବେସରକାରୀ ସଂସ୍ଥାକୁ ସହାୟତା ପାଇଁ ନିବେଦନ କରିଛନ୍ତି। ଖୁବ୍ ଶୀଘ୍ର ଏହି ପରିବାରକୁ ସରକାରୀ ସହାୟତା ସହ ବାସଗୃହ ଯୋଗାଇ ଦେଲେ ସେମାନେ ନୂଆ ଜୀବନ ଆରମ୍ଭ କରିବେ ବୋଲି ସେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।